ପୋଲିସ ମୋତେ ନ୍ୟାୟ ଦେଉନାହିଁ, ପୋଲିସର ତଦନ୍ତ ମନ୍ଥର ଗତିରେ ଚାଲୁଛି। ଆଉ ଯାହାକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ମଙ୍ଗଳବାର ପ୍ରକୃତିଙ୍କ ଆବେଦନ ଉପରେ ଶୁଣାଣି ହୋଇଛି। ବିଚାରପତି ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ସରକାରୀ ଓକିଲ ମାମଲା ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତ ଜୁଲାଇ 23 ତାରିଖରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଖାରବେଳନଗର ଥାନା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଏହି ମାମଲାରେ ପୋଲିସ କୁଆଡ଼େ ମନ୍ଥରତା ଦେଖାଉଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ଜୁଲାଇ 23 ତାରିଖ ସକାଳେ ଚେନ୍ନାଇ ଯିବା ପାଇଁ କାର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଇଥିବା ବେଳେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଅନ୍ୟମାନଙ୍କ ସହଯୋଗରେ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ଏହା ସହ ତାଙ୍କ ଚରିତ୍ର ସଂହାର କରାଯିବା ସହ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ବଦନାମ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ପ୍ରକୃତିଙ୍କ ମା ଖାରବେଳନଗର ଥାନାରେ ତୃପ୍ତି ଓ ତାଙ୍କ ବାପା ଲଲିତ ଶତପଥୀଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ଖାରବେଳନଗର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାତ୍ର ମାମଲାକୁ ଏକ ମାସ ବିତି ଯାଇଛି, କିନ୍ତୁ ପୋଲିସର ତଦନ୍ତ କିଛି ବି ଆଗକୁ ଯାଉନାହିଁ ଏବଂ ପ୍ରକୃତିଙ୍କ ଅଭିଯୋଗ ଆଧାରରେ ତୃପ୍ତି ଏବଂ ତାଙ୍କ ବାପାଙ୍କ ବିରୋଧରେ ଯେଉଁ ଦଫା ଲଗାଇବା କଥା ତାକୁ ମଧ୍ୟ ଲଗାଉନାହିଁ ପୋଲିସ, ଯାହାକୁ ଅଭିଯୋଗ କରିଥିଲେ ପ୍ରକୃତି ମିଶ୍ର। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 29 ତାରିଖରେ ଧାର୍ଯ୍ୟ କରାଯାଇଥିବା ଶୁଣାଣିରେ କ'ଣ ରାୟ ପ୍ରକାଶ ପାଉଛି। Bureau report, Odisha Bhaskar.